ଜଣେ ସାଧୁ ନଈକୂଳକୁ ଯାଇଥାନ୍ତି ପାଣି ପିଇବା ପାଇଁ। ପାଣି ପିଇ ସାରିବା ପରେ ନିଜର ଥକାପଣ ମେଣ୍ଟାଇବା ପାଇଁ ଗୋଟିଏ ପଥର ଉପରେ ମୁଣ୍ଡ ଦେଇ ସେଇ ନଈ କୂଳରେ ଶୋଇଗଲେ। ସେହି ରାସ୍ତା ଦେଇ ଚାରିଜଣ ଲୋକ ଯାଉଥିଲେ। ପ୍ରଥମ ଲୋକଟି ସାଧୁଙ୍କୁ ଦେଖି କହିଲା, ଦେଖ, ସାଧୁ ହେଇଛି, ଏପର୍ଯ୍ୟନ୍ତ ତକିଆରୁ ମୁହଁ ଯାଇନି। ଏହି କଥା ଶୁଣି ସାଧୁ ଜଣକ ସାଙ୍ଗେ ସାଙ୍ଗେ ସେଇ ପଥର ଉପରୁ ମୁଣ୍ଡ ହଟେଇ ଦେଇଥିଲେ। ଦ୍ୱିତୀୟ ଲୋକଟି କହିଲା, ଦେଖ, ସାଧୁ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ମନରୁ କ୍ରୋଧ ଭାବ ଯାଇନି। ଏହି କଥା ଶୁଣି ସାଧୁ ଜଣକ କହିଲେ, ତାହେଲେ ମୁଁ କ'ଣ କରିବି? ତୃତୀୟ ଲୋକଟି କହିଲା, ଆପଣ କିଛି କରିବା ଦରକାର ନାହିଁ। ଚତୁର୍ଥ ଲୋକଟି କହିଲା, ଆପଣ ସନ୍ନ୍ୟାସୀ ହେଇଛନ୍ତି ସତ, କିନ୍ତୁ ସନ୍ନ୍ୟାସ ପାଇଁ ଯୋଗ୍ୟ ନୁହନ୍ତି। ପରିବାର ଘର ଛାଡ଼ି ଆସିଛନ୍ତି ସତ, ତଥାପି ଆପଣଙ୍କ ମନରୁ ଏଯାଏଁ କ୍ରୋଧ ଭାବ ଯାଇନାହିଁ। ପ୍ରଥମେ କ୍ରୋଧକୁ ଆପଣଙ୍କ ପାଖରୁ ତ୍ୟାଗ କରି ଯେଉଁ ସମୟ ଆପଣଙ୍କ ମନ ପ୍ରାଣ ଧ୍ୟାନ ସବୁ ଠାକୁରଙ୍କ ପାଖରେ ଲଗେଇ ଦିଅନ୍ତୁ। ଦେଖିବେ, ଆଖପାଖ ଚାରିପାଖର ଲୋକ ଆପଣଙ୍କୁ କ'ଣ କହୁଛନ୍ତି ସେସବୁରେ ଆପଣଙ୍କୁ ଫରକ ପଡ଼ିବନି। ଲୋକଙ୍କ କଥାକୁ ଇଗ୍ନୋର କରିବା ଶିଖନ୍ତୁ। ସତରେ ଲୋକ ତ କହିବେ, ଲୋକ ଭଲରେ କହିବେ, ଲୋକ ଖରାପରେ ବି କହିବେ। ତେଣୁ ପରିବେଶରେ ଯିଏ ଯାହା କହୁଛି କହୁ, ଆପଣ ଯେମିତି ଅଛନ୍ତି ଲୋକଙ୍କ କଥାକୁ ଇଗ୍ନୋର କରିବା ଶିଖନ୍ତୁ। ଦେଖିବେ, ଆପଣଙ୍କ ମନ ପ୍ରାଣ ଆପଣ ଯେଉଁ କାମରେ ଲଗେଇଛନ୍ତି ସୁନିଶ୍ଚିତ ଭାବରେ ସେଇ ଗୋଟିଏ କାମରେ ହିଁ ଲାଗିବ, ଆପଣ ସମ୍ପୂର୍ଣ୍ଣ ହେଇପାରିବେ। ଜୟ ଜଗନ୍ନାଥ।